ମୁଇଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ରଘୁ ଡେଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ମୁଇଁ ଏଇଟା ଭୁବନେଶ୍ୱର ଯାଉଛେଁ, ଦେଖୁଥିବେ। ଆଉ ମୋ ଟ୍ରେନ୍ ଭେରିଆ ଛକ୍କେ ଆସିଗଲୁନ, ଆଉ ଏଇଟା ବସ୍ ଷ୍ଟାଣ୍ଡ ନ ଅଛୁ ଆଉ ଲିଫ୍ଟରେ ଆସ୍ନୁ। ଆଉ ଆମ ସାଙ୍ଗେ ଅମର ଅଛନ୍ ଆଉ ଏଇଟା ଆମେ ଯାଉଛୁ। ଦେଖ, ବସ୍ରେ ବସିଛୁଁ ଆଉ ଏଇଟା ଯାଉଛୁଁ। ଇହାଦେ ବହୁତ ଖରା ହଉଛେ, କାଁ କରବ? ଅଗଷ୍ଟ 15 ଥିଲା, ସେଥିର୍ଲାଗି ବହୁତ ଷ୍ଟ୍ରାଇକ୍ ଥିଲା, ବୋଇଲେ ବହୁତ ଭିଡ଼ ଥିଲା ବୋ, ସେଥିର୍ଲାଗି ଯାଇ ନି ପାରୁଥି। ଏଇଟା ଆମେ ବାହାରନୁ ନ। ଆଉ ଆଜିକା ଆମର ଗାଁରେ ଟିକେ ଅଗଷ୍ଟ 15 ମନାନୁ, ଇଣ୍ଡିପେଣ୍ଡେନ୍ସ ଡେ, ସେଥିର୍ଲାଗି ଟିକେ ଟାଇମ୍ ନି ହେଲା ଆଉ ଜଲ୍ଦି ବାହାରି ନି ହେଲା। ଏଇଟା ଏବେ ଆମେ ଯାଉଛୁଁ, ବସ୍ରେ ବସିଛୁଁ, ଗୋଟେ ଜାଗାରେ ଅଟକେଇଛି। ଭିତରକେ ଯାଉଛୁ, ଆମର ସାଙ୍ଗେ ସମୀର ଅଛନ୍ ଆଉ ଦେଖୁଥିବେ, ବହୁତ ଭଲ୍ ଲାଗୁଛେ। ଆମେ ଇଆଡ଼ୁ ଏଇଟା ଯିମୁ। ଏଇଟା ହଉଛି ଗେଟ୍ ଆଉ ଆଗକେ ଆଗକେ ଆମେ ଯାଉଛୁ, ଦେଖମା ଆଗକେ କାଣା ଅଛି ଯେ। ସେ ବରଗଡ଼ର ରେଲୱେ ଷ୍ଟେସନ୍ ଆଉ ଆମେ ଭିତରକେ ଯାଉଛୁ। ଏଇଟା ରେଲୱେ ଷ୍ଟେସନ୍ ଏଇଟା ଆଉ ଆମେ ଭିତରକେ ଇହାଦେ ଯାଉଛୁ। ଏଇଟା ଭିତରକେ ଯାଉଛେ, ଦେଖମା ଆଗକେ କାଣା ଅଛି ଯେ। ଆଉ ଇନ ସବୁ ଟ୍ରେନ୍ ନମ୍ବର, ଟ୍ରେନ୍ ନେମ୍ ଇନ ସବୁ ଲିଖି ଆସି, ଯଦି ଯେନ୍ ମାନେ ଚାହିଁବେ, ଯେନ୍ ମାନେ ନି ଜାନବା, ଇନ ପଢ଼ି କରି ଭିତରକେ ଯାଇ ପାରବେ। ଆଉ ଏଇଟା ଆମେ ଭିତରକେ ଯାଉଛୁ ତେ। ହ୍ୟାଲୋ ଫ୍ରେଣ୍ଡ, ଏବେ ଆମେ ଏଇଟା ବରଗଡ଼କେ ଆସିଲୁନ। ଆଉ ଏଇଟା ବରଗଡ଼ର ଏଇଟା ରେଲୱେ ଷ୍ଟେସନରେ ଆମେ ଅଛୁ। ଏଇଟା ଟିକେଟ୍ କାଟୁଛନ୍ ଭାଇମାନେ। ଆଉ ଆମର ଟିକେଟ୍ ତ ସରିଯାଇଛି, ଆମେ ଟିକେଟ୍ କାଟି ସାରିଲୁନ, ଏଇଟା ଅନଲାଇନ୍ରେ ବୁକିଂ କରି ସାରିଲୁନ। ଆଉ ଏବେ ଏଇଟା ଆମେ ଭିତରକେ ଯିମୁ, ଟିକେଟ୍ କାଟି ସାରିକରି ଭିତରକେ ଯାଉଛୁ, ଦେଖମା ଆଗକେ। ଟିକେଟ୍ କାଉଣ୍ଟର ଏଇଟା ଆଉ ଇନ ଟିକେଟ୍ କଟା ଯାଏସି, ଦେଖୁ ତ। ଆଉ ଇନ ସମସ୍ତେ ରେଷ୍ଟ କରସନ୍, ଏଇଟା ରେଷ୍ଟ ରୁମ୍ ହେ, ଯେନ୍ଟା କି ରୁମ୍ ହେ। ଆଉ ଆମର ସାଙ୍ଗେ ଭାଇମାନେ ଅଛନ୍, ଦେଖୁଥିବ, ଏମାନେ ମାନେ ବି ଯିବେ। ଷ୍ଟେସନ ଏଇଟା ହଉଛି ପ୍ଲାଟଫର୍ମ ଆଉ ଯେନ ଟିକେଟ୍ କରାଅଛି, ଆମେ ସେନ ଏଇଟା ଅଛୁ। ଆଉ ଆମର ସାଙ୍ଗେ ରୋହିତ, ତାପରେ ଅମର, ତାପରେ ଗଙ୍ଗା ଆଉ ଦିନ, ଏଇଟା ସମସ୍ତେ ଏଇ ଜାଗାରେ ଅଛୁ। ଆଉ ବହୁତ ବଢ଼ିଆ ଲାଗୁଛି ଏଇ ଜାଗାରେ ଦେଖବାର୍ ଲାଗି। ଆଉ ଆଜ୍ ଗଲେ କାଣା ହେବା କି ଜାନେ, ହେଥିର୍ ଲାଗି ଦେଖୁଥିବେ, ଏଇଟା ତାର ବହୁତ ବଢ଼ିଆ ଲାଗ୍ବା। ଆଉ ପୁରା ହଦରା ବି ଲାଗୁଛେ ଆଜକା, ମୁସ୍କିଲ ଲାଗୁଛେ ଏଇଟା, ସେଥିର୍ଲାଗି। ଆଉ ଆମେ ଆଗକେ ଯାଉଛୁ, ଦେଖମା କାଣା ହଉଛି। କର୍ମା, ସେ ଆସି ନି ପାରିଲି ଆଉ ବହୁତ କଷ୍ଟକର ବିଷୟ ହେ। ଆଉ ବହୁତ ବଢ଼ିଆ ଲାଗୁଛି। ଏଇଟା ହଉଛନ୍ ଜ୍ୟୋତି ସିହ୍ନା। ୟାର ଗୀତ ଗୋଟେ ଗାଇବେ ଆଉ ଟିକେ ଟାଇମ୍ ଲାଗ୍ବା ଗୀତ ଗାଇବାର୍ ଲାଗି ଆଉ ଗାଇବେ। ୱେଟିଂ କରବାର୍ ପଡୁଛି, ଆମେ ଏଇ ଜାଗାରେ ୱେଟିଂ ଅଛୁ। ଆଉ ରୋହିତ ଦେଖୁଥିବେ, ପୁରା ଜବରଦସ୍ତ ଅଛନ୍ ଆଜକା। ଆଉ ଆମେ ଆଗକେ ଯାଉଛୁ, ଦେଖମା, ଟ୍ରେନ୍ ନି ହେବା ତ ଏବେ ଟ୍ରେନ୍ ଆସବା ଆଉ କାଣା ହଉଛି ଦେଖମା। ଆମେ ରିଜର୍ଭେସନ୍ କରିଛୁଁ ଆଉ ରିଜର୍ଭେସନ୍ ବାଲେ ଟିକେ ଆଗରେ ଅଛୁ। ଏଇଟା ଦେଖ, ଆଉ ଟିକେ ଯିମୁ ସିଆଡ଼କେ, ସବୁ ଆଡ଼କେ ଦେଖୁଥିବେ। ଏଇଟା ଇ ଜାଗା କି କେନ୍ତା ଅଛି ଯେ, ଏଇଟା ଦେଖବାର୍ ଲାଗି ବହୁତ ବଢ଼ିଆ ଅଛି, ସବୁ କିଛି ବହୁତ ବଢ଼ିଆ ଅଛି। ବିଚାର କରୁଛନ୍ ଇହାଦେ ଟ୍ରେନ୍ କେତେବେଲେ ଆଇବ, ବ୍ୟସ୍ତ ହେଇଗଲେନ ବସବାର୍ ଲାଗି, ପୁରା ମନ ପୁରା ତରକି ଯାଉଛି। ବହୁତ ବଢ଼ିଆ ଲାଗୁଛି। ରୋହିତକେ ଦେଖୁଥିବେ, ଅମର ପୁରା ସେଟ୍ରେ ଅଛନ୍ ନି ଅମର?
ଟିକେ ଭାଉଚର ନେ ପଡ଼ବାର୍।
ଦେଖୁଥିବେ, ଏଇଟା ହଉଛି ରେଲୱେ ଷ୍ଟେସନ। ଆମେ ଏଇଟା ରେଲୱେ ଷ୍ଟେସନରେ ଅଛୁ। ତ ଏଇଟା ଦେଖୁଥିବ, ଆମର
ଖାନାରେ ଟିକେ ଘାଟା ପଡ଼ଲି ବୋଲ।
କେନ୍ତା ଅଛନ୍, ଟିକେ ସିରିୟସନେସ୍ ଅଛନ୍ ବାଗିର୍ ଲାଗୁଛେ, ଭଲ୍ ଅଛନ୍। ଆଉ ଆଜକା ଇ ଦୁଇଟା ଭଲ୍ ସେଟ୍ ଅଛନ୍ ଆମର ରୋହିତ ଆଉ ଅମର। ଦେଖମା ଆଜକେ ଭିଡ଼ିଓ ଲାଗି ରହୁଛନ୍, ଆପଣମାନଙ୍କୁ ବି ବହୁତ ଭଲ ଲାଗ୍ବା। ଆମେ ଏଇଟା ଆସିଲୁନ ଆଉ ଏଇଟା ଆମେ ଏବେ ଟ୍ରେନ୍ ବସିଛୁ ଆଉ ଆମର ସେ ଭାଇମାନେ ଅଛନ୍। ଦେଖ, ଆମେ ଏଇ ଜାଗାରେ ଆସିଲୁନ ଆଉ ଏବେ ଆମେ ଏଇଟା ସମ୍ବଲପୁରକେ ଆସିଲୁନ ଆଉ ଟିକେ ଏଇଟା ଟ୍ରେନ୍ ଅଟକିছে ଗୋଟେ ଜାଗାରେ। ଫାଇନାଲି ଆମେ ଭୁବନେଶ୍ୱର ପହଞ୍ଚିଲୁ ଆଉ ଏଇଟା ଆମେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଅଛୁ, ଦେଖୁଛ। ଆଉ ଆଗକେ ଆମେ ଜାଗା ପହଞ୍ଚିଲୁ, ଏଇଟା ଦେଖୁଛ। ଆଉ ଆମେ ଆଗକେ ଯିମୁ ଇହାଦେ। ଆଉ ଆମର ସାଙ୍ଗେ ଏଇଟା ସୁମନ୍ତ, ଅଶୋକ ଅଛନ୍। ଆଉ ଆମେ ଏଇଟା ରେଲୱେ ଷ୍ଟେସନରେ ଅଛୁ। ଆଉ ଏଇଟା ଭୁବନେଶ୍ୱର ରେଲୱେ ଷ୍ଟେସନରେ ଦେଖୁଥିବ। ଆଉ ବହୁତ ବଢ଼ିଆ ଲାଗୁଛି ଜାଗାକେ ଆସିକରି, ବହୁତ ବଢ଼ିଆ।
ଆଉ ଅଶୋକ କାଣାକେ ଦେଖୁଛନ୍ ଯେ କି ଜାନ ଆଗକେ ବହୁତ
ମୁଇଁ ଏଇଟା ଦେଖୁଛି କି ଭୁବନେଶ୍ୱର କି ମୁଇଁ ନୂଆ ନୂଆ ହେଇଛେ ଏଇଟା କି ନେଇ, ଏଇଟା ସବୁ ମତେ ନୂଆ ନୂଆ ଲାଗୁଛନ୍ ବୋଲେ ହେଥିର୍ ଲାଗି ସବୁ ଟିକେ ଟିକେ ଦେଖୁଛେ, କେନ୍ ଟିକେ ପଳେଇ ଆଇଲୁ ଲେଖା ଲାଗୁଛି।
ହଁ, ପୁରା ନୂଆ ନୂଆ ଲାଗୁଛି ଆଉ ନୂଆ ନୂଆ ଚେହେରା ଦେଖା ହଉଛି ତ ସେଥିର୍ଲାଗି।
ନୂଆ ନୂଆ ଚେହେରା ମାନେ ଆଇଛନ୍। ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ମୁଇଁ କେବେ ନାଇଁ ଥିଲା, ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ହେଇଛେ।
ବୋଲେ ସବୁ ଆଡ଼କେ ଆମେ ଟିକେ ଦେଖୁଛୁ ଏଇଟା। ଆଉ ସୁମନ୍ତ ତ ଜୁହ୍ନା ଆଉ ଦେଖମା ଆଗକେ। ଭୁବନେଶ୍ୱରର ଇଏ ରେଲୱେ ଷ୍ଟେସନ ଆଉ ଏଇଟା ହଉଛି 6 ନମ୍ବର ପ୍ଲାଟଫର୍ମ। ଏଇଟା ଆମେ 6 ନମ୍ବର ପ୍ଲାଟଫର୍ମରେ ଅଛୁ। ଦେଖ ଏଇଟା ସବୁ ଆଡ଼କେ 6 ନମ୍ବର ପ୍ଲାଟଫର୍ମରେ ଆମେ ଏଇଟା ଠିଆ ଉଠିଛୁ। ଇହାଦେ ଅଛୁ ଆମେ ଉପରକେ ଯାଉଛୁ ଏଇଟା ଟିକେ ଟିକେ। ଆଉ ମୋର୍ ସାଙ୍ଗେ ଅଛନ୍ ଏଇଟା ମିଷ୍ଟର ଇହାଦେ ଅଛନ୍, କାଟିଦେମି। ମିଷ୍ଟର ସୁମନ୍ତ ଆସିଛନ୍। ଏଇଟା 4 ଓ 5 ନମ୍ବର ପ୍ଲାଟଫର୍ମକେ ଆମେ ଯାଉଛୁ। କେହିରୋ 4 5 ନମ୍ବର ପ୍ଲାଟଫର୍ମକେ ଯାଉଛୁ, ତଲକେ ଉତରୁଛୁ ଇହାଦେ। ପ୍ଲାଟଫର୍ମକେ ଆମେ ଯାଉଛୁ ଆଉ 6 ନମ୍ବର ପ୍ଲାଟଫର୍ମରେ ଏଇଟା ଅଛନ୍ ଦେଖୁଥିବ। ଆଉ ବହୁତ ଅନ୍ଧାର ଅଛି, ହେଥିର୍ଲାଗି ଦିଶବାର ନି ଭଲସେ ରାସ୍ତା। ଆମେ ଯାଉଛୁ ଏଇଟା ତଲକେ ଉତରମୁ, ନି ଉତରବାର ତେ। ଆଉ ଏଇଟା ହଉଛି 1 ନମ୍ବର ପ୍ଲାଟଫର୍ମ, ଆମେ ତଲକେ ଯାଉଛୁ। ଏ ଦାସେ, ଏଟା ଦେଖ, ଏଟା ଦେଖ, ଆମେ ତଲକେ ଉତରୁଛୁ ଇହାଦେ। ଆମର ସେ ଏଇଟା ଅଛନ୍ ଦାସେ ମାନେ। ଓ ବାଦଲ, ଭଲ ଅଛ? ଅନ୍ଧାର ଅନ୍ଧାର ହେଇଯାଇଛି ଏଇଟା। ଆମେ ତଲକେ ପୁରା ଉତରୁଛୁ। ଏଇଟା ହଉଛି 1 ନମ୍ବର ପ୍ଲାଟଫର୍ମ। ସେମାନେ କେହିଁ ଗଲେ ଦେଖମା। ଏଇଟା ଆମେ ଖାଉଛୁ ଇହାଦେ। ଆଉ ଏଇଟା ସୁମନ୍ତକେ ଦେଖୁଛ, ଯିବେ ନ ଲାଗୁଛି।
ମିର୍ଚା ଡବା ଟିକେ ଆନ ତ ଇଆଡ଼କେ ଟିକେ।
ଦେଖୁଥିବ ଏଇଟା ଅଶୋକକେ ଦେଖ, ଅଶୋକ ଚିକେନ ଫିସ୍ ଧରିଛନ୍। ଆଉ ଦେଖୁଥିବେ ଦନ୍ଦନାଥ ଖାନା ହଉଛି।
ବହୁତ ଦିନ ପରେ ଭୁବନେଶ୍ୱର ଆଇଛନ୍ ବୋଲ।
ବହୁତ ଦିନ ପରେ ଭୁବନେଶ୍ୱର ହେଇଛୁ, ଓନ୍ଲି ଆସୁଥାଇ ତେଲ ହେଥିର୍ ଲାଗି ଟିକେ ଆଜକା ଟିକେ ସ୍ପେସିଆଲ।
ଭାତ ଖାଇବା।
ଦେଖୁଥିବେ ଏଇଟା
ମାନଙ୍କର।
ଖାଉଛୁ ଇହାଦେ।